ଆମେରିକାରେ ଅଭୂତପୂର୍ବ ସଙ୍କଟ। ଷ୍ଟପ୍ ଗ୍ୟାପ୍ ଫଣ୍ଡିଂ ବିଲ୍ ବା ଅନ୍ତରୀଣ ପାଣ୍ଠି ଯୋଗାଣ ବିଲ୍କୁ ଅନୁମୋଦନ କରିବାରେ ସିନେଟ୍ ବିଫଳ ହେବା ପରେ ଏହାକୁ ନେଇ ସରକାର ପରିଚାଳନାରେ ଘନ ସଙ୍କଟ ଦେଖାଦେଇଛି। ଏପରିକି ସରକାରୀ କର୍ମଚାରୀଙ୍କୁ ଛଟେଇ କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେବା ପରେ ସ୍ଥିତି ଅଧିକ ଜଟିଳ ହୋଇଛି। ଫିଲିପାଇନ୍ସରେ ପ୍ରକୃତି ଦେଖାଇଲା କରାଳ ରୂପ। ସୁପର ଟାଇଫୁନ୍ ରାଗାସାର ତାଣ୍ଡବ ପରେ ଏବେ ଭୟଙ୍କର ଭୂକମ୍ପରେ ଥରିଛି ଫିଲିପାଇନ୍ସ। ଭୂକମ୍ପରେ 70 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.9। ଭୂକମ୍ପର କେନ୍ଦ୍ରସ୍ଥଳ ସେବୁ ଅଞ୍ଚଳ ବୋଲି ଜଣାପଡ଼ିଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଉଦ୍ବୋଧନ। ଫୋନ୍ କଲ୍ ଜରିଆରେ ଆୱାମୀ ଲିଗ୍ର କର୍ମୀଙ୍କୁ ଦେଇଛନ୍ତି ଉଦ୍ବୋଧନ। ଜେନେଭାରେ କର୍ମୀଙ୍କ ଆନ୍ଦୋଳନ ବେଳେ ସେମାନଙ୍କୁ ହସିନା ଦେଇଛନ୍ତି ଉଦ୍ବୋଧନ। ଆନ୍ଦୋଳନକାରୀମାନେ ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ଙ୍କ ଇସ୍ତଫା ଦାବି କରିବା ସହିତ ତାଙ୍କଠାରୁ ନୋବେଲ ଶାନ୍ତି ପୁରସ୍କାର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ବିସିସିଆଇ ନିକଟରେ କ୍ଷମା ମାଗିଛନ୍ତି ଏସିସି ଅଧ୍ୟକ୍ଷ ମହସିନ ନକଭି। ଦୁବାଇ ଏସିସି ବୈଠକରେ କ୍ଷମା ମାଗିଛନ୍ତି ନକଭି। କହିଛନ୍ତି, ଏଭଳି ସ୍ଥିତି ଆସିବାର ନଥିଲା, କିନ୍ତୁ ଟ୍ରଫି ଏବଂ ମେଡାଲ ଫେରାଇବାକୁ ମନା କରିଛନ୍ତି। ଏସିଆ କପ୍ ଟ୍ରଫି ଏବଂ ବିଜେତାଙ୍କ ମେଡାଲ ଫେରାଇବେ ନାହିଁ ନକଭି। ଏସିସି ବୈଠକରେ ନକଭି ଭୁଲ ମାଗିଥିବା ସୂଚନା ମିଳିଛି। ପୁଣି ଖୋଲିଲା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଗୁମର। ତଥାକଥିତ ଗଡମ୍ୟାନଙ୍କ ଅନ୍ଧାରୀ ସାମ୍ରାଜ୍ୟ ଯେତିକି ଖୋଲୁଛି, ବାବାଙ୍କ ସମ୍ପର୍କରେ ସେତିକି ରୋଚକ ତଥ୍ୟ ପଦାକୁ ଆସୁଛି। ଏପରିକି ଦୁବାଇରେ ଜଣେ ଧନଶାଳୀ ବ୍ୟକ୍ତିଙ୍କ ନିକଟକୁ ଜଣେ ମହିଳାଙ୍କୁ ପଠାଇବା ପାଇଁ ସେ ଯୋଜନା କରିଥିବା ଜଣାପଡ଼ିଛି। ସ୍ୱାମୀ ଚୈତନ୍ୟାନନ୍ଦ ଏବଂ ଶ୍ରୀ ଶାରଦା ପ୍ରତିଷ୍ଠାନ ଜଣେ ଛାତ୍ରୀଙ୍କ ସହିତ ହୋଇଥିବା ବାର୍ତ୍ତାଳାପରୁ ଏ ସୂଚନା ମିଳିଛି। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ରହିଛି 5.5%। ମନିଟାରୀ ପଲିସି କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସୂଚନା ଦେଇଛନ୍ତି। ସେହିପରି ଷ୍ଟାଣ୍ଡିଂ ଫାସିଲିଟି ଡିପୋଜିଟ୍ ବା ଏସ୍ଡିଏଫ୍ ରେଟ୍ ରହିଛି 5.25%। ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ବା ଏମ୍ଏସ୍ଏଫ୍ ରେଟ୍ ଏବଂ ବ୍ୟାଙ୍କ ରେଟ୍ 5.74% ରଖାଯାଇଛି। ଗୌହାଟୀର ହାଟିଗାଁରେ ଜଳବନ୍ଦୀ ପରିସ୍ଥିତି। ଲଗାଣ ବର୍ଷା ହେବା ଫଳରେ ହାଟିଗାଁ ସମେତ ଆଖପାଖ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଘର ମଧ୍ୟରେ ପାଣି ପଶିଛି। ରାଜରାସ୍ତାରେ ପାଣି ଚାଲିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡ୍ୟାମ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର। କପ୍ତିପଦା ଥାନା ସୋନ ଡ୍ୟାମ୍ର ଗେଟ୍ ନିକଟ ଡ୍ୟାମ୍ରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। କପ୍ତିପଦା ପୋଲିସକୁ ଖବର ଦେଇଥିଲେ ଲୋକେ। ଖବର ପାଇ କପ୍ତିପଦା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ୟାମ୍ରୁ ମୃତଦେହ ଉଦ୍ଧାର କରିଥିଲା। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ଥାନା ତୁକୁଡ଼ା ହାଟ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାର ପାଇଁ ଚାଷୀ ହନ୍ତସନ୍ତ। ଆଜି ପୁଣି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ହାଟପଦା ସେବା ସମବାୟ କେନ୍ଦ୍ରରେ ଚାଷୀଙ୍କ ହୋହାଲା ଦେଖିବାକୁ ମିଳିଛି। ସାର ପାଇଁ ଚାଷୀ ରାସ୍ତା ବନ୍ଦ କରିଛନ୍ତି। ପର୍ଯ୍ୟାପ୍ତ ପରିମାଣର ସାର ନ ଆସିବା ଏବଂ ଚାଷୀଙ୍କୁ ସାର ନ ମିଳିବା ଯୋଗୁଁ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଏସ୍ଆଇ ପରୀକ୍ଷାରେ ଜାଲିଆତି ମାମଲାରେ ତନାଘନା। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। 117 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 114 ଜଣ ପରୀକ୍ଷାର୍ଥୀ ଥିବାବେଳେ 3 ଜଣ ଦଲାଲ ଅଛନ୍ତି। କୋଟି କୋଟି ଟଙ୍କାର ଡିଲ୍ ହୋଇଥିଲା। ଆହୁରି ଅନେକ ଦଲାଲଙ୍କର ସମ୍ପୃକ୍ତି ଜଣାପଡ଼ିଛି। ସେଲ୍ଫି ହେଲା କାଳ। ସେଲ୍ଫି ନେଉଥିବା ବେଳେ ନଦୀରେ ଭାସିଯାଇ ଯୁବକ ନିଖୋଜ। 16 ଘଣ୍ଟା ହେଲାଣି ଯୁବକଙ୍କର ପତ୍ତା ପାଉନି ଅଗ୍ନିଶମ ବିଭାଗ। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ଯୁବକ ଜଣକ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସି ଯାଇଥିଲା। ଫଳରେ ନଦୀର ପ୍ରଖର ସୁଅରେ ସେ ଭାସି ଯାଇଥିଲେ। ଖୋର୍ଦ୍ଧାରେ ପୃଥକ ପୃଥକ ଦୁର୍ଘଟଣା, ଚାଲିଗଲା 4 ଜୀବନ। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ସହିତ ବାଇକ୍ ଧକ୍କା ହୋଇ 3 ଯୁବକଙ୍କର ମୃତ୍ୟୁ ହୋଇଛି। ପିତାପଲ୍ଲୀ ଆଡ଼ୁ ଏକ ବାଇକ୍ରେ 3 ଜଣ ଯୁବକ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟସ୍ଥ ବୈତରଣୀ ନଦୀରୁ ମୁମୂର୍ଷୁ ଅବସ୍ଥାରେ ଯୁବକ ଉଦ୍ଧାର। ବୈତରଣୀ ନଦୀର ଫଗୁ ପୋଲ ତଳୁ ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଛି ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ନଦୀରେ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ଭାସୁଥିବା ଦେଖି ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୁଣି ଆସିଲା ଆମ୍ବୁଲାନ୍ସ ଅବ୍ୟବସ୍ଥା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଏଭଳି ଏକ ଘଟଣା। ଆନନ୍ଦପୁର ବ୍ଲକ ଗହଳମୁଣ୍ଡା ଗାଁର ମଥୁରା ଚାମ୍ପିଆଙ୍କ ସ୍ତ୍ରୀ ଅସୁସ୍ଥ। ମଥୁରା ତାଙ୍କ ସ୍ତ୍ରୀଙ୍କୁ ନେଇ ଗତକାଲିଠାରୁ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଆଡମିସନ କରିଛନ୍ତି। ମହିଳାଙ୍କ ଅବସ୍ଥା ଦେଖି ଡାକ୍ତର ତାଙ୍କୁ କାଲିଠାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରିବାକୁ କହିଲେଣି, କିନ୍ତୁ ଏଯାବତ ଆମ୍ବୁଲାନ୍ସ ନ ମିଳିବାରୁ ମହିଳା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ବ୍ରହ୍ମପୁରରୁ ମା ତାରାତାରିଣୀଙ୍କ ଦର୍ଶନ କରି ଫେରୁଥିବା ବେଳେ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ 2 ଜଣ ଆର୍ଆଇଙ୍କ ପରିବାର ମା ତାରାତାରିଣୀଙ୍କ ଦର୍ଶନ ପାଇଁ ବ୍ରହ୍ମପୁର ଯାଇଥିଲେ। ସେଠାରୁ ସେମାନେ ନିଜ କାରରେ ଫେରୁଥିବା ବେଳେ ହିନ୍ଦୋଳ ଥାନା ସେରଣାବେଡ଼ା ନିକଟରେ କାରଟି ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇଥିଲା। ମହାନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଜଣେ ବାଳକଙ୍କର ମୃତ୍ୟୁ ହୋଇଛି। ନଦୀ ପଠାରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ବାଳକ ହେଉଛନ୍ତି ମେଘା କାଇପୁଡ଼ିଆ ଗାଁର ଅକ୍ଷୟ ଓଝାଙ୍କ ପୁଅ ଅନୁଷ ଓଝା। ଲଘୁଚାପ ଜନିତ ବର୍ଷାର ସମ୍ଭାବନା ନେଇ ସମୁଦ୍ରରେ ମାଛ ଧରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବାରଣ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତିଛିଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଟୁକୁନା ତରେଇଙ୍କ ଏକ ଫ୍ୟାକ୍ଟ୍ରି ଗ୍ୟାସ୍ ସିଲିଣ୍ଡର ଫାଟିଯାଇଥିଲା। ଫଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ କିଛି ଦୂରକୁ ଚାଲିଯାଇଥିଲେ। ଅଗ୍ନିକାଣ୍ଡରେ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।